ଗୁଗୁଲର ନାଁ ତ ଆପଣମାନେ ସମସ୍ତେ ଜାଣିଥିବେ। ତ ଗୁଗୁଲ ଗୋଟିଏ ଏମିତି ଜିନିଷ ଯାହା ପାଖରେ ସମସ୍ତ ଦୁନିଆର ସମସ୍ତ ତଥ୍ୟ ତା ପାଖରେ ଅଛି। ତ ଫ୍ରେଣ୍ଡସ୍, ଆଜି ଆମେ ଷ୍ଟାର୍ଟ କରିବା ଗୁଗୁଲର ବିଷୟରେ। ଗୁଗୁଲରେ ଏମିତି କୌଣସି ଜିନିଷ ନାହିଁ ଯିଏକି ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇପାରିବ ନାହିଁ। ତ ଏଥିପାଇଁ ଆମେ ଗୁଗୁଲକୁ ସର୍ଚ୍ଚ ଇଞ୍ଜିନ୍ ବୋଲି ବି ଆମେ କହିଥାଉ। ତ ଫ୍ରେଣ୍ଡସ୍, ଏମିତି ବି ଜିନିଷ ଅଛି ଯାହାକି ଆମେ ଗୁଗୁଲରେ ସର୍ଚ୍ଚ ମାରିବାଟା ଅପରାଧିକ କାମ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ସେଇ ବିଷୟରେ ଆଜି ଜାଣିଦେବା ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ମୁଁ ନାରାୟଣ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏନ୍ଏମ୍ ୱାର୍ଲ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ଯଦି ନୂଆ ଆମ ଚ୍ୟାନେଲକୁ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ପହଞ୍ଚିବ ଆପଣଙ୍କ ପାଖକୁ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଏଇ ଇଣ୍ଟରେଷ୍ଟିଂ ଟେକ୍ ଭିଡ଼ିଓ। Number 1, how to making bomb. ହଁ ଫ୍ରେଣ୍ଡସ୍, ଯଦି ଆପଣ କୌଣସି ବମ୍ ବିଷୟରେ ତଥ୍ୟ ସୂଚନା ଯଦି ଆପଣ ଗୁଗଲରେ ସର୍ଚ୍ଚ ମାରିଛନ୍ତି, ତ ଏହା ହେଉଛି ଆପଣଙ୍କ ପାଇଁ ବହୁତ ବିପଦପୂର୍ଣ୍ଣ। ତ ଫ୍ରେଣ୍ଡସ୍, ବମ୍ସ ମେକିଂ ବା ହତିଆର ସପ୍ଲାୟର ବିଷୟରେ ଯଦି ଆପଣ କୌଣସି ତଥ୍ୟ ଗୁଗଲରେ ସର୍ଚ୍ଚ ମାରିଛନ୍ତି, ତ ଆପଣଙ୍କୁ ପଡ଼ିପାରେ ମହଙ୍ଗା, ଆପଣଙ୍କୁ ହେଇପାରେ ଜେଲ୍। କାହିଁକିନା ଆପଣଙ୍କ ଉପରେ ଆପଣଙ୍କ IP address ଦ୍ୱାରା ଆପଣଙ୍କ ଉପରେ ତୀକ୍ଷ୍ଣ ନଜର ଇଣ୍ଡିଆନ୍ ସିକ୍ୟୁରିଟି ଫୋର୍ସ ଆପଣଙ୍କ ଉପରେ ରଖିଥିବ। ତ ସିକ୍ୟୁରିଟି ଏଜେନ୍ସି ମାନେ ଆପଣଙ୍କ ଉପରେ ତ ସବୁବେଳେ ତୀକ୍ଷ୍ଣ ନଜର ଆପଣଙ୍କ ଉପରେ ପଡ଼ିଥିବ ତାର। ତ ଫ୍ରେଣ୍ଡସ୍, ଆପଣ ଭୁଲରେ ବି କେବେ how to making bombs search ମାରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲା ଆମର first fact. Number 2, personal information. ହଁ ଫ୍ରେଣ୍ଡସ୍, ଗୁଗୁଲରେ ଆମେ ନିଜର ପର୍ସନାଲ୍ ଇନଫର୍ମେସନ୍ କେବେ ବି ଭୁଲରେ ବି ସର୍ଚ୍ଚ ମାରିବା କଥା ନୁହଁ। ଏକ୍ଜାମ୍ପଲ୍ ସୋ that ନିଜର ମୋବାଇଲ ନମ୍ବର, ନିଜର ନାଁ, ନିଜର ଠିକଣା, ନିଜର ଇମେଲ୍ ଆଡ୍ରେସ୍। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଡାଟା is most powerful. ଯାହା ପାଖରେ ଡାଟା ଅଛି ସେ କମ୍ପାନୀ ଆଜି ଦେଶର ସବୁଠାରୁ ବଡ଼ କମ୍ପାନୀ। ସେଇ ଦେଶ, ଯେଉଁ ଦେଶ ପାଖରେ ସମସ୍ତ ଡାଟା ଅଛି, ସେ ହେଲା ବଡ଼ ଦେଶ। ତ ଫ୍ରେଣ୍ଡସ୍, ଆପଣ ଭୁଲରେ ବି କେବେ ନିଜର ମୋବାଇଲ ନମ୍ବର, ଇମେଲ୍ ଆଡ୍ରେସ୍ ସର୍ଚ୍ଚ ମାରନ୍ତୁ ନାହିଁ, କାହିଁକିନା ଏ ହେଉଛି ଆପଣଙ୍କ ସମ୍ପୂର୍ଣ୍ଣ ତଥ୍ୟ, ସମ୍ପୂର୍ଣ୍ଣ ଆପଣଙ୍କ ପର୍ସନାଲ୍ ଇନଫର୍ମେସନ୍ ସବୁ ଲିକ୍ ହେଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 2 number fact. Number 3, how to abortion child. ହଁ ଫ୍ରେଣ୍ଡସ୍, ଆପଣ ଯଦି how to abortion child ବା ଭ୍ରୂଣ ହତ୍ୟା ବିଷୟରେ କିଛି ଗୁଗୁଲରେ ସର୍ଚ୍ଚ ମାରିଛନ୍ତି, ତ ଆପଣଙ୍କ ବଡ଼ ଅପରାଧ କରୁଛନ୍ତି। କାହିଁକିନା ଆପଣ ଯଦି ଏଇ ଜିନିଷଟି ସର୍ଚ୍ଚ ମାରିବେ ଗୁଗୁଲରେ, ଆପଣଙ୍କୁ ଆପଣଙ୍କ IP address ଦ୍ୱାରା ପୁଲିସ ଆପଣଙ୍କ ଉପରେ ତୀକ୍ଷ୍ଣ ନଜର ରଖିପାରିବ ଆଉ ଆପଣଙ୍କ ଦରକାର ପଡ଼ିଲେ ଜେଲ୍ ମଧ୍ୟ ହୋଇପାରିବ। ତ ଫ୍ରେଣ୍ଡସ୍, ଆପଣ ଭୁଲରେ ବି କେବେ ବି how to abortion child ଏ ବିଷୟରେ ଆପଣ କେବେ ବି ଚାଇଲ୍ଡ ଏବର୍ସନ୍ କିପରି କରାଯିବ ଏ ବିଷୟରେ ଆପଣ କେବେ ଭୁଲରେ ବି ସର୍ଚ୍ଚ ମାରନ୍ତୁ ନାହିଁ। ନମ୍ବର 4, ନମ୍ବର 4ରେ ଅଛି ଫ୍ରେଣ୍ଡସ୍, କ'ଣ ଖାଇଲେ କ୍ୟାନ୍ସର ହେବ ନାହିଁ। ତ ଫ୍ରେଣ୍ଡସ୍, ଆପଣ ଯଦି ଏହି ତଥ୍ୟଟି ଗୁଗୁଲରେ ସର୍ଚ୍ଚ ମାରିଛନ୍ତି, ତ ଆପଣଙ୍କୁ ବହୁତ ଗୁଡ଼ିକେ ୱେବସାଇଟ୍ରେ ଆପଣଙ୍କୁ ଅନ୍ୟ ଅନ୍ୟ ପ୍ରକାରର ଆନ୍ସାର୍ ଦେଖିବାକୁ ପାଇବେ। ତ ଫ୍ରେଣ୍ଡସ୍, ଆପଣ କ'ଣ ଖାଇଲେ କ୍ୟାନ୍ସର ହୁଏ ଏ କୌଣସି ତଥ୍ୟ ଆପଣ ଗୁଗୁଲରେ ସର୍ଚ୍ଚ ମାରନ୍ତୁ ନାହିଁ, କାହିଁକିନା ଯଦି ଆପଣ ମାରୁଛନ୍ତି ତ ଆପଣଙ୍କୁ ଅନ୍ୟ ଅନ୍ୟ ୱେବସାଇଟ୍ରେ ଅନ୍ୟ ଅନ୍ୟ ବିଷୟରେ ଆପଣଙ୍କୁ ଟିପ୍ସ ଦିଆହେବ। ତ ଆପଣ ସେଇ ଟିପ୍ସକୁ ଫଲୋ କଲେ ଆପଣଙ୍କ ପାଇଁ ଅସୁବିଧାର କାରଣ ହୋଇପାରେ। ତ ଫ୍ରେଣ୍ଡସ୍, ଆପଣ କେବେ ଭୁଲରେ ବି କ'ଣ ଖାଇଲେ କ୍ୟାନ୍ସର ହେବ ନାହିଁ ଏ କୌଣସି ତଥ୍ୟ ଆପଣ ସର୍ଚ୍ଚ ମାରନ୍ତୁ ନାହିଁ। Number 5, not search for child porn content. Yes, ହଁ ଫ୍ରେଣ୍ଡସ୍, ଆପଣ ଚାଇଲ୍ଡ ପର୍ନ କଣ୍ଟେଣ୍ଟ ଗୁଗଲରେ ସର୍ଚ୍ଚ ମାରନ୍ତୁ ନାହିଁ। ହଁ, ଭାରତ ସରକାର ଆମର ସେମିତି ଗୁଡ଼ିଏ ପର୍ନ ୱେବସାଇଟ୍ ମାନେ ବନ୍ଦ କରିଛି। ବନ୍ଦ କଲା ପରେ ବି ଯଦି ଆପଣ କୌଣସି ଚାଇଲ୍ଡ ପର୍ନ କଣ୍ଟେଣ୍ଟ ଯଦି ଆପଣ ସର୍ଚ୍ଚ ମାରିଛନ୍ତି, ତ ଆପଣ ଅପରାଧ କାମ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଭୁଲରେ ବି ଏଇ ଜିନିଷ ସର୍ଚ୍ଚ ମାରନ୍ତୁ ନାହିଁ।